ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ଧ୍ୱଜଃ। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ।
ଆରେ ଭାଇନା, ଆରେ ଭାଇ, ହଁ। ବାବା ବାବା ବାବା, ଭାଲୁ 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 ଭାଲୁ। ଦୁଇ ଜଣ।
ଦୁଇ ଜଣ।
ଆରେ ଡରୁଆ ଗିହାପ, ଏ ଭଲ କରି ଦେଖେ, ଏ ବନର ଭାଲୁ।
ସେ କଥା କହନା ଭାଇ, ସେ
କି ବିକଟଳ ରୂପ!
ସେ ରୂପ ତୁ ସେ କଥା ଦେଖିଲା ବେଳକୁ ମୋ ଛାତିଟା ଖାଲି ଥରି ଉଠୁଛି।
ଏଇ ଦେଖେ। ଡର କୁଳା ଇହାପ।
ହଁ, ମୁଁ ଯାଏ ଦେଖି କରି ଆସେ।
ଯା, ଭଲ କରି ଦେଖ ଦେଖ।
ବାବା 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 ବାବା।
ଆଦରର କନ୍ୟା ଶଶୀରେଖା ମୋର, କୁହ ତାକୁ ଭାଲୁ ବ୍ୟାଘ୍ର ବନେ।
କ୍ଷମା କରିବ ବଡ଼ ଠାକୁର, ତୁମେ ଦେଖ, ସେ ତୁମର କନ୍ୟା କି ଆଉ କିସ?
ଠିକ ଅଛି।
ତୋର ଜାମାତା ନିକଟେ।
କିଏ ତୁ ନିର୍ବୋଧ?
ଘଟୋତ୍କଚ ଦାନବ ମାୟାରେ ଅଭିମନ୍ୟୁ ପାଶେ ଫେରି ଯାଇ ବିବାହ କାର୍ଯ୍ୟ ତାର କରିବ ନିର୍ବାହ।
ପାରିବୁ ନାହିଁ ରାକ୍ଷସ। ଏ ଅଛି ରେ, କର ପ୍ରଚାର ସାଜନ୍ତୁ ଯାଦବ ସେନା ଯୁଦ୍ଧ ସାଜ ସଜ୍ଜା। ଦୁର୍ବାର ଦାନବ ଆଜି ଆତ୍ମସମର୍ପଣ କରିବ ସଂକର୍ଷଣ ହସ୍ତେ।
କାହାକୁ ଏ ବିଭୀଷିକା ଦେଖାଉଛୁ ହଳି? ଗୋଟିଏ ହଳି କୋଟିଏ ଯାଦବ ସେନା ଉଡ଼ିଯିବେ ମୋର ଗୋଟିଏ ଫୁକାରେ।
ନିର୍ମମ ନିଷ୍ଠୁର ଭାବେ ହତ୍ୟା କରେ ଦାନବେ ଦାନବେ। ଯାଏ ନେଇ ଆସେ ମୁଁ ଅଭିମନ୍ୟୁର ଛିନ୍ନ ଶିର।
ଅଭିମନ୍ୟୁ ଛିନ୍ନ ଶିର ଆଣିବା ପୂର୍ବରୁ ନିଜ ଶିର ବଞ୍ଚାଇ ରଖ ବଡ଼ ବାପା।
ଅଭିମନ୍ୟୁ ଘଟୋତ୍କଚ ସଙ୍ଗେ ସପ୍ତରଥୀଙ୍କର ଘୋର ଯୁଦ୍ଧ। ବୀର ଅଭିମନ୍ୟୁ ଘଟୋତ୍କଚ ସଙ୍ଗେ ସପ୍ତରଥୀଙ୍କର ଘୋର ଯୁଦ୍ଧ। ଅଭିମନ୍ୟୁ, ଅଭିମନ୍ୟୁ।
ଭାଇ, ଭାଇ, ଶାନ୍ତ ହୁଅ ସର୍ବେ। କଣ ହୋଇଛି? କାହିଁକି ଏ ମହାସମାରୋହର ଆୟୋଜନ?
କେମିତି ଜାଣିବୁ ତୁ? ଶ୍ରୀ ମାୟାବୀ ଶ୍ରୀକୃଷ୍ଣ ସ୍ପଷ୍ଟ ଭାବେ ଜାଣେ ରେଖାହରଣରେ ରହିଛି ତୋର ଅଦୃଶ୍ୟ ଇଙ୍ଗିତ, ନଚେତ କି କେଶରୀ ଘରେ ନୃତ୍ୟ କରିଥାନ୍ତା ଶୃଗାଳ ଶାବକ।
ଭାଇ, ଡାକି ଆଣ କନ୍ୟା ଶଶୀରେଖା, ସ୍ୱାମୀ ବରଣ ଦାୟିତ୍ୱ ଦିଅ ତାର ହସ୍ତେ, ମନ ଇଚ୍ଛା ପତିବରୁ ରେଖା।
ମାୟାବୀ ଶ୍ରୀକୃଷ୍ଣ, ଯାହା ଇଚ୍ଛା ତାହା କର ତୁ, କେ ବୁଝିବ ଆଦି ଅନ୍ତ ତୋର।
ମା ରେଖା, ରେଖା, ମା ରେଖା।
ଡାକିଲେ କି ଦାଦା?
ହଁ ମା। ନେ ମା ହିମାଳ। ରେଖା, ଲକ୍ଷ୍ମଣ କୁମାର ଅଭିମନ୍ୟୁ ମଧ୍ୟରୁ ଉପଯୁକ୍ତ ସ୍ୱାମୀ ଚୟନ କର।
ଅପମାନ, ଭୀଷଣ ଅପମାନ। ଚାଲ ଚାଲ ଅଯୋଗ୍ୟ।
ଆୟୁଷ୍ମତୀ ଭବ।
ଜୟ ଭଗବାନ ଶ୍ରୀକୃଷ୍ଣଙ୍କର ଜୟ, ଭଗବାନ ଶ୍ରୀକୃଷ୍ଣଙ୍କର ଜୟ, ଭଗବାନ ଶ୍ରୀକୃଷ୍ଣଙ୍କର।
ଚାଲନ୍ତୁ ଭାଇ, ଆସ ମା।